ଓଭରବ୍ରିଜଟା ଚାଲିଛି, କେତେ ଦିନ ଲାଗିବ ଆଉ?
କହିହବ ପ୍ରାୟ କେତେ ଦିନ ହେଲାଣି, କେତେ ଦିନ ହେଲାଣି, ପ୍ରାୟ ହାରାହାରି 2 ବର୍ଷ ପାଖାପାଖି ଲାଗିଲା।
ଜୋରସେ ଟିକେ କୁହନ୍ତୁ, ଏଇଟା ଛୋଟ ମାଇକ୍। 2 ବର୍ଷ ବୋଲେ କଣ ତାଜମହଲ ତିଆରି ହବ?
ସେଇଟା ହେଇପାରେ।
ଆଜ୍ଞା, ଏ ଯୋଉ ଓଭରବ୍ରିଜଟା ଚାଲିଛି, ଏଇଟା ଓଭରବ୍ରିଜ ଚାଲିଛି ନା କଣ ଚାଲିଛି?
ଓଭର ବ୍ରିଜ।
ନା ଆପଣଙ୍କ ଘର କାମ ଚାଲିଛି ଏଠି?
ନା, ଓଭର ବ୍ରିଜ।
ଓଭରବ୍ରିଜ ତ ଚାଲିଛି, ସେଇଟା ତ କହିବ ଗଲା। ଆଉ ଯିବା ଆସିବା ପାଇଁ କଣ ହଉଛି?
ଯିବା ଆସିବା ପାଇଁ ତ ବହୁତ ଅସୁବିଧା ହେଉଛି ବଜାର।
ମାନେ କଣ ଆପଣ ଖାଇ ନା କଣ ଅସୁବିଧା?
ହେବା କଥା ନାହିଁ ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଫେକ୍ ରିପୋର୍ଟର ପ୍ରାଙ୍କ ଭିଡ଼ିଓରେ ହେଲା ଗେରୁଆ ଛକରେ। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିଲା ପରେ ହିଁ ବୁଝିପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ କ୍ୟାଟେଗୋରୀ ପ୍ରାଙ୍କ ଭିଡ଼ିଓ ଯଦି ଆପଣଙ୍କ ଅଞ୍ଚଳରେ ଦରକାର ତ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ଡିସପ୍ଲେ ଇନଷ୍ଟା ଆଇଡ଼ି ଅଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ, ଆମେ ପ୍ରାଙ୍କ ବିଷୟରେ କଥାବାର୍ତ୍ତା ହେବା। ଓକେ, ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ମଣିଷ ଜୀବନରେ କ'ଣ ନେଇ ଆସିছে, କ'ଣ ନେଇ ଯିବା ଆଜ୍ଞା? ମୋ ମାୟା ସଂସାର ଆଜି ଅଛି କାଲି ନା, ଯେତେ ଦିନ ବଞ୍ଚିବା ହସ ଖୁସିରେ ବଞ୍ଚିବା। ଆଉ ଭିଡ଼ିଓ ସେୟାର କରି ସାଙ୍ଗମାନେ ହସେଇବା। ଓକେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିବା ପୂର୍ବରୁ ପ୍ରଥମେ ଡିସକ୍ଲେମର ଚେକ୍ କରନ୍ତୁ, ତାର ଫୁଲ୍ ଭିଡ଼ିଓ ଦେଖନ୍ତୁ। Okay, bye.
ଆଉ ଏ ଗେରୁଆ ଛକ ତ ପ୍ରବଳ ହଇରାଣ ହେଉଛନ୍ତି। ଦେଖିବା ଏମାନଙ୍କ ବାସିନ୍ଦା ଟିକେ ପଚାରିବା କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି। ଆଜ୍ଞା, ତ ଗେରୁଆ ଛକ ଯୋଉ ଓଭରବ୍ରିଜଟା ଚାଲିଛି, କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କୁ ଟିକେ କୁହନ୍ତୁ। କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି ଟିକେ କୁହନ୍ତୁ।
ବହୁତ ଅସୁବିଧା ହେଉଛି ଆଜ୍ଞା, ଯିବା ଆସିବା ଯୋଉ ଗାଡ଼ି ନେବା ପାଇଁ ବହୁତ ଅସୁବିଧା ହେଉଛି।
ଆଜ୍ଞା, ଜୋରସେ ଟିକେ କୁହନ୍ତୁ।
ବହୁତ ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି। କ'ଣ କ'ଣ ଅସୁବିଧା ହେଉଛି?
ବାଇକ୍ ନେବା ପାଇଁ ବହୁତ ଅସୁବିଧା ହେଉଛି।
ହଁ, ଆଉ
ଆଉ ଗାଡ଼ି ଘୋଡ଼ା ଯିବା, ସ୍କୁଲ ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ଆଉ
ଆଉ ତ ବହୁତ ଅସୁବିଧା ଯାନ।
ଆଚ୍ଛା, ଏଇଟା କେତେ ଦିନ ଭିତରେ ସରିବା ପାଇଁ ଆପଣ ଯୋଜନା ଚାଲିଛି?
ସାର୍, ଏଇଟା ମୁଁ ଜାଣିନି କେତେ ଦିନ ଭିତରେ।
ଆଚ୍ଛା
ହୋଟେଲ ବାଲାକୁ ଟିକେ ପଚାର, ମୁଁ ଜାଣିପାରିବି।
ଆଚ୍ଛା, ଆପଣ କୋଉ ଗାଁ?
ଡେଙ୍ଗା।
ଡେଙ୍ଗା ଓସ୍ତା, ସେଇଟା କୋଉ ପାଖରେ?
ବୁଢ଼ାରୀ ପାଖରେ।
ଆଚ୍ଛା, ଯଦି ମନେକର ଆପଣ ଡେଙ୍ଗା ଓସ୍ତାରୁ ଆସୁଛନ୍ତି, ଏବେ ଯେମିତି ରୋଡ କାମ ହେଉଛି, ଓଭରବ୍ରିଜ ହେଲା ପରେ ଆଉ ଟିକେ ଆପଣଙ୍କୁ ଇଜି ଲାଗେ ନା ସର୍ଟକଟ୍?
ବହୁତ ବହୁତ ବହୁତ।
ଆଚ୍ଛା, ହେଲେ ଓଭରବ୍ରିଜଟା କୋଉଠୁ ଆରମ୍ଭ ହେବ, କୋଉଠୁ ଶେଷ ହେବ?
ଏଟା ପ୍ଲାନିଂ କରିଥିଲେ ଆମ୍ବଗାଁ ଇଏରୁ।
ହଁ,
ଆମ୍ବଗାଁ ଛକରୁ ପ୍ଲାନିଂ କରିଥିଲେ ବୋଲି ପ୍ଲାନିଂ କରିଥିଲେ, ମୁଁ ଶୁଣିଥିଲି।
ଆଚ୍ଛା, ଆମ୍ବଗାଁ ଛକଠୁ ଓଭରବ୍ରିଜଟା ଷ୍ଟାର୍ଟିଂ ହେବ। ଆଚ୍ଛା,
ବର୍ତ୍ତମାନ ମୁଁ ଏବେ କିଛି ଜାଣିନି।
ଆପଣ ଜାଣିନାହାନ୍ତି? ଆଉ କ'ଣ ଜାଣିଛନ୍ତି ଆପଣ? ଯୋଉଟା ଜାଣିଛନ୍ତି ସେଇଟା ଟିକେ କୁହନ୍ତୁ। ମାନେ ଯିବା ଆସିବା ପାଇଁ କ'ଣ ହେଉଛି?
ଯିବା ଆସିବା ପାଇଁ ତ ବହୁତ ଅସୁବିଧା ହେଉଛି ବଜାର।
ମାନେ କ'ଣ ଆପଣ ଖାଇ ଯାଇଛି ନା କ'ଣ ଅସୁବିଧା ହେଉଛି?
ହେବା କଥା ନାହିଁ ଆଜ୍ଞା।
बड़ा हरामी हो बेटा।
ମାନେ ବସ୍ରେ ଯିବା ଆସିବା, ଯୋଉ ଗାଡ଼ିରେ ଯିବା ଆସିବା ଯେଉଁ ହେଉଛି, ଟ୍ରାଫିକ୍
ଆପଣ ତ ବସ୍ରେ ଯାଉଛନ୍ତି, ଅସୁବିଧା କୋଉଠି ରହିଲା?
ଟ୍ରାଫିକ୍ ବାଇକ୍ରେ ଯିବା
ବାଇକ୍ରେ ତ ଯାଉଛନ୍ତି, ଅସୁବିଧା କୋଉଠି ରହିଲା?
ଅସୁବିଧା, ଯିବା ଆସିବା ପ୍ରବଳ ଭିଡ଼ ହେବା ଯୋଗୁଁ ଅସୁବିଧା ହେଉଛି ନା।
ତାହେଲେ ଗୋଟେ କାମ କରୁନାହାନ୍ତି, ଗୋଟେ ହେଲିକପ୍ଟର ଗୋଟେ କିଣି ଦିଅନ୍ତୁ, ଉପରୁ ଉପରୁ ପଳେଇବେ ଡାଇରେକ୍ଟ।
କିଣିବାକୁ ପଡ଼ିବ ନା।
କେବେ କିଣିବେ?
ନବୀନ ପଟ୍ଟନାୟକ ପଇସା ହେଲିକପ୍ଟର କିଣିବା।
କୁହନ୍ତୁ, ହଁ, ସେଇଟା କୁହନ୍ତୁ ଆପଣ, ସବୁ ତାଙ୍କେ କହିବେ, ଆପଣ ଟିକେ କୁହନ୍ତୁ।
ଓଭରବ୍ରିଜ ହେଲା ପରେ ସୁବିଧା କଣ ହବ ପଚାରିଲେ ନା? ଆପଣ ପଚାରିବା କଥା, ଆପଣ କୋଶ୍ଚିନ୍ କରୁଛନ୍ତି, ଯଦି ଅସୁବିଧା ହଉଛି ସୁବିଧାଟା ବି ପଚାରିବା କଥା ନା।
ସୁବିଧାଟା ଆପଣ କୁହନ୍ତୁ, କ'ଣ କ'ଣ କଲେ ଆପଣଙ୍କ ସୁବିଧା ହେଇପାରିବ ଟିକେ କୁହନ୍ତୁ।
ନା, ଏଇଠି ଯୋଉ ଏମିତି ଆଗରୁ ଜାମ୍ ହଉଥିଲା, ସେଇଟା ତ ଭଲ ହବ ଲୋକ ପାଇଁ, ସେଇଟା ପଚାରୁନାହାନ୍ତି।
ଆଚ୍ଛା, ତାହେଲେ କେତେ ଦିନ ଲାଗିବ ମିନିମମ୍ ଆପଣଙ୍କ ଆଲୋଚନାରେ?
ସାର୍, ଆପଣ ଘରଟେ କଲେ ଯେତେବେଳେ 2-3 ବର୍ଷ ଲାଗୁଛି, ଓଭରବ୍ରିଜ କଲେ ତ ମିନିମମ୍ 5 ବର୍ଷ ଲାଗିବ।
5 ବର୍ଷ କାହିଁ ଲାଗିବ? 5 ମାସରେ କାହିଁ ହବନି? 5 ମାସରେ କାହିଁ ହବନି?
ସେତିକି ଇଣ୍ଡିଆ ଡେଭଲପ ହେଇନି କରିନାହାନ୍ତି।
କାହିଁକି? କାହିଁକି କାହିଁକି? କୋଉମାନେ କରିବେ?
କାହିଁକି ଆମେ ଚାହିଁଲେ ଯଦି କରିଦେଇଥାନ୍ତୁ ବୋଲେ ଆମେ ଗୋଟେ ଦିନରେ ଠିଆ କରିଦେଇଥାନ୍ତୁ।
ଆପଣ ମାନେ ଚାହିଁଲେ କରିପାରିବେ ନା। ହଁ, କାହିଁ କରିପାରିବେ?
ହଁ,
ଅବଭିୟସଲି ଆପଣ ମାନେ ଟିକେ ଆଗକୁ ବଢ଼େଇଲେ ଅଟୋମେଟିକ୍ ଦୁନିଆ ଆଗକୁ ବଢ଼ିବ।
ଆପଣଙ୍କର ଡିଜିଟାଲ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା, ଗାଁରେ ଲୋକ ଆଜ୍ଞା ମୋବାଇଲ ଚଲେଇବାର ଅଛି
ହଁ, କାହିଁକି ଆସୁନି
ଆସୁନି ମାନେ ଏତିକି ଶିକ୍ଷିତ ନୁହନ୍ତି
ଆଜ୍ଞା? 5 ମାସର ଛୁଆକୁ ଯଦି ମୋବାଇଲଟା ଦେଲେ ସେ ପୁରା ଘାଣ୍ଟିକି ରଖିଦେବ ଆଜ୍ଞା।
ସାର୍। 50 ବର୍ଷ ଲୋକଟାକୁ ପଚାରନ୍ତୁ ଆଜ୍ଞା, 5 ବର୍ଷ ଛୁଆ କଥା ପଚାରୁଛନ୍ତି କାହିଁକି?
ଆଚ୍ଛା,
50 ବର୍ଷ ଲୋକଟାକୁ ପଚାରୁନାହାନ୍ତି।
ଆପଣ ରାଗି ଯାଉଛନ୍ତି କ'ଣ ପାଇଁ? କ'ଣ ପ୍ରୋବ୍ଲେମ୍ କ'ଣ?
ମୁଁ ରାଗି କାହିଁକି? ଆପଣ ପଚାରୁଛନ୍ତି କୋଶ୍ଚିନ୍ ଏମିତି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ନା ତେଲୁଗୁ? ଆପଣ ତେଲୁଗୁ ଭଳିଆ ଦେଖାଯାଉଛନ୍ତି, ମାନେ ଯେମିତି ଆଲୁ ଅର୍ଜୁନ ସାନ ଭାଇ ଦେଖାଯାଉଛନ୍ତି।
ନା, ହେଇପାରିନି କାହିଁକି?
ଗଜବ ବେଇଜ୍ଜତି। ଦେଖନ୍ତୁ, ଫିଗର ପୁରା ମେଣ୍ଟେନ୍ କରି ରଖିଛନ୍ତି।
ଟିକେ ରହୁଛି ସତ, ତାଙ୍କ ଭଳିଆ ହେଇପାରୁନି।
ହଁ, ଆଚ୍ଛା, ଆପଣଙ୍କ ଯିବା ଆସିବା ପାଇଁ କ'ଣ ଅସୁବିଧା ହେଉଛି କି?
ତାହେଲେ ଏମିତିଆ ଭିଡ଼ ଭାଡ଼ ରହୁଛି, କାମ ପତ୍ର ଯିବା ଆସିବା ଲେଟ୍ ହେଇଯାଉଛି, କାମ ପତ୍ର କଲା ବେଳକୁ।
ଆଚ୍ଛା, ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିକେ କୁହନ୍ତୁ।
ଆଉ ଯାହା ଟିକେ ଭାଇମାନେ ବସ୍ ରଖୁଛନ୍ତି, ପଚାରିଲେ ନାଇଁ କହୁଛନ୍ତି ଅମୁକ ଜାଗା
ହେଲେ ଆପଣ ନିଜେ ଗୋଟେ ବସ୍ କିଣି ପକଉଛନ୍ତି।
ଆପଣ ଆଣନ୍ତେ ପକେଇଥାନ୍ତେ, ଆମେ କାହିଁକି ଆଉ ସେ ତରଫରୁ ଯାଇଥାନ୍ତୁ? ଆମେ ପକେଇଥାନ୍ତୁ ତାହେଲେ ବସ୍ ବାଲା କୁଆଡ଼େ ଯିବେ ଆଉ?
ବସ୍ ବାଲା ହେଲିକପ୍ଟର ଚଲେଇବେ।
ଆଜିକାଲି କଣ ଚଲାଉଛନ୍ତି ଆଜ୍ଞା? ଆମ କିଛି ଆମ ଖାଲି
ଆପଣ ଯଦି ଅସୁବିଧା ହେଉଛି ଦେଖନ୍ତୁ, ଆପଣ ନିଜ ସୁବିଧା ନିଜେ କରିବେ ନା। ଆଜ୍ଞା, ଏଇଟା ତ କହୁଛନ୍ତି କେତେ ଦିନ ଲାଗିବ ଏଇଟା ଓଭରବ୍ରିଜଟା? ଆସନ୍ତୁ, ବାଇକଟା ଟିକେ ଦେବେ, ଆସନ୍ତୁ। ଦେଖନ୍ତୁ, ଏଇଟା ଆପଣ ବାସିନ୍ଦା ତ?
ଏଠି ଯୋଉ ଓଭରବ୍ରିଜଟା ଚାଲିଛି, କେତେ ଦିନ ଲାଗିବ ଆଉ?
କହିହେବନି, ପ୍ରାୟ କେତେ ଦିନ ହେଇଗଲାଣି, କେତେ ଦିନ ହେଇଗଲାଣି, ପ୍ରାୟ ହାରାହାରି 2 ବର୍ଷ ପାଖାପାଖି ଲାଗିଥାଏ।
ଜୋରସେ ଟିକେ କୁହନ୍ତୁ, ଏଇଟା ଛୋଟ ମାଇକ୍। ହଁ, 2 ବର୍ଷ ହେଲେ କ'ଣ ତାଜମହଲ ତିଆରି ହବ ନା କ'ଣ?
ସେଇଟା ହେଇପାରେ ଏଇଠୁ ଧରିକିରି ଏମିତି, ତାପରେ ଆହୁରି ଅଛି, ବହୁତ ଦୂର ଅଛି ଆହୁରି।
ହଁ, ଆଚ୍ଛା, ମାନେ ପୁରା ଲାଷ୍ଟ ଯାଏଁ ତ?
ହୁଁ, ମାନେ ହାରାହାରି ବର୍ଷେ ହେବ ଆଜ୍ଞା, 2 ବର୍ଷ ପାଖାପାଖି ହେଇଯିବ।
ଆଚ୍ଛା, ହେଲେ ଓଭରବ୍ରିଜଟା ଯୋଉ ଚାଲିବ, କୋଉଠି ଷ୍ଟାର୍ଟ ହବ, କୋଉଠି ଏଣ୍ଡିଂ ହବ?
ଗେରୁଆ ଛକରୁ ଗେରୁଆ ଛକରୁ ଧରିକିରି ଛକରୁ ନାଇଁ, ଘର ଯାଏ ତ ଗିରି ମାର୍କେଟ
ଆଜ୍ଞା, ଗେଡ଼ା ଛକରୁ କ'ଣ ଆପଣଙ୍କ ଘର ଯାଏଁ ଲ୍ୟାଣ୍ଡିଂ ହବ? ହଁ, ଗିରି ମାର୍କେଟରୁ ଷ୍ଟାର୍ଟ ହବ, ଏଣ୍ଡିଂ କୋଉଠି ହବ ମୁଁ ଚାହୁଁଛି?
ଭେଣ୍ଡି ଫାଷ୍ଟ ଗେଟ୍ ସିଆଡ଼େ।
ମାନେ ଗିରି ମାର୍କେଟ ଫାଷ୍ଟ ଗେଟ୍ ସିଆଡ଼େ। ଆଉ ଏଇଟା କ'ଣ ପାଇଁ ଖୋଲା ହଉଛି?
ଏଠି ଖୋଳା ହେଉଛି, ମାନେ ଏଇଠି ଷ୍ଟାର୍ଟିଂଟା କରୁଛନ୍ତି ତାଙ୍କର।
ହଁ, ଆଚ୍ଛା,
ତାଙ୍କର କ'ଣ ଗୋଟେ ତାଙ୍କର ଏତେ ଥିବ, ସେଇଟା ଆମେ କୁଆଡ଼େ ଜାଣିନୁ।
ଏଇଟା ଷ୍ଟାର୍ଟିଂ ଅଛି। ହେଲେ ଆପଣ କ'ଣ ଏଇଟା ଅସୁବିଧା ହେଉଛି କ'ଣ ଯିବା ଆସିବା ପାଇଁ ସାଇଡ଼୍?
ଆଉ ଯିବା ଆସିବା ସମସ୍ତଙ୍କ ପାଇଁ ଅସୁବିଧା ହେଉଛି ଆଜ୍ଞା, ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ସମସ୍ତଙ୍କୁ ହେବ ନା।
ହଁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ମୋତେ ଟିକେ କହୁନାହାନ୍ତି।
ଆମର କିଛି
ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ? ହଁ, ଆଉ ଟିକେ ସାଇକେଲରେ ଯାଉନାହାନ୍ତି, କାହିଁ ଚାଲି ଚାଲି ଯାଉଛନ୍ତି?
ଚାଲିବା ଟିକେ ଅଭ୍ୟାସ
ହଁ, ଚାଲିବାର ଅଭ୍ୟାସ। ଆଉ ଚାଲିବାର ଯଦି ଅଭ୍ୟାସ, ଆପଣ ପେଟ କାହିଁ ବାହାରୁଛି?
ଭାଇ। ଏଇଟା କହିଲେ ଆଉ
କୁହନ୍ତୁ, ବାଇଟ୍ଟା ଟିକେ ଦିଅନ୍ତୁ ଆଜ୍ଞା। ଦେଖନ୍ତୁ, ପ୍ରେସ୍ ମିଟ୍ ଚାଲିଛି, ଟିକେ ସାଇଡ଼୍ ହେଇଯାଅ। ପ୍ରେସ୍ ମିଟ୍ ଚାଲିଛି, ଆପଣ ଟିକେ କୁହନ୍ତୁ, ବାଇଟ୍ଟା ଟିକେ କୁହନ୍ତୁ, କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଟିକେ କୁହନ୍ତୁ। ଏପଟେ ଆସନ୍ତୁ।
କ'ଣ କୁହନ୍ତୁ?
ଆପଣଙ୍କର ଏଇଠି ଭାଇ କ'ଣ ବାଇଟ୍ ଦେବ କି? ବାଇଟ୍ ଦେବ? ହଉ, ଚାଲ। ସାଇଡ଼୍ ହେଇଯାଅ, ସାଇଡ଼୍ ଆଗ। ଆପଣମାନେ ତ କହୁଛନ୍ତି, ସାଇଡ଼୍ କୁହନ୍ତୁ। ଆପଣମାନେ ତ କ'ଣ କହୁଛନ୍ତି, ମାନେ ସେଇଟା କେତେ ଦୂର ସମ୍ଭବ, କେତେ ଦୂର ଅସମ୍ଭବ, ସେଇଟା ମୋତେ କୁହନ୍ତୁ। ଆଉ ଗୋଟେ ମାନେ କେତେ ଦିନ ଲାଗିବ? କନଫର୍ମଟା କ'ଣ? କନଫର୍ମ ମୋତେ ଟିକେ କୁହନ୍ତୁ। ବର୍ଷେ ପ୍ରାୟ ଲାଗିବ। ମାନେ ଅଛନ୍ତି ଓଡ଼ିଆ ନା ହିନ୍ଦୀ? ଓଡ଼ିଆ ଆସ। ଏ ଯୋଉ ଓଭରବ୍ରିଜଟା ଚାଲିଛି, କେତେ ଦିନ ଲାଗିବ ମିନିମମ୍?
କହୁଛନ୍ତି ତ
ଟିକେ ଜୋରସେ ଟିକେ କହିବେ। ଖାଇନ କି ନା କ'ଣ ଖାଇବ? ଖାଇଛ। କେତେ ଦିନ ଲାଗିବ?
3 ବର୍ଷ କି 4 ବର୍ଷ କହୁଛନ୍ତି।
3-4 ବର୍ଷ। ମାନେ ଏଇଟା କ'ଣ ତାଜମହଲ ହବ ନା କ'ଣ?
ନା, ତାଜମହଲ ଓଭରବ୍ରିଜ୍ ହେବା
ଆଉ ଓଭରବ୍ରିଜଟା ହେଇଗଲାଣି, ମିନିମମ୍ କେତେ ଦିନ ଲାଗିବ?
3 ବର୍ଷ କି 4 ବର୍ଷ ଏମିତି କହୁଛି।
କି 3 ମାସରେ ହେଇପାରିବନି? 3 ମାସରେ ହେଇପାରିବନି?
ସେଇଟା ଆମେ କେମିତି କହିବୁ?
ଭାଇ, ତମେ ସେଠି ଡ୍ୟୁଟି କରୁଛ ନା? ଏବେ ଦେଖନ୍ତୁ ଲୋକମାନେ କେତେ ଚଲାବୁଲାର, ସାଇଡ୍ ହେଇଯାଅ ଭାଇ। ଲୋକମାନେ ଟିକେ କେତେ ଚଲାବୁଲାର ଅସୁବିଧା ହଉଛନ୍ତି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏପଟେ ଯାଉଛନ୍ତି, ସେପଟେ ଆସୁଛନ୍ତି, କେତେ ଟ୍ରାଫିକ୍ ଜାମ୍ ହଉଛି। ଆ ଅପେକ୍ଷା କ'ଣ କେତେ ବି ଆକ୍ସିଡେଣ୍ଟ ବି ହଉଛି, ଆପଣମାନେ ବୁଝିପାରୁଛନ୍ତି ନା ନାଇଁ? ଏଇଟା 3 ବର୍ଷ ଯୋଉ ଲାଗିବ ବୋଲି କହୁଛନ୍ତି, କି 3 ବର୍ଷ କାମଟା 3 ମାସ ଛିଡ଼ି ଦଉନାହାନ୍ତି କ'ଣ ପାଇଁ?
ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ଆମ ଉପରେ
କାହା ଉପରେ ଡିପେଣ୍ଡ କରେ?
ଯିଏ ଯେଉଁମାନେ କାମ କରୁଛନ୍ତି।
କୋଉମାନେ ଆପଣ କାମ କରୁନାହାନ୍ତି କି?
ମୁଁ ତ ଗାର୍ଡ଼ ଅଛି,
ମାନେ ଗାଁର କାମ କ'ଣ?
ଟ୍ରାଫିକ୍ ଦେଖୁଛୁ, ଜାମ୍ ଫାମ୍ଟା ଦୂର କରୁଛୁ ଆଉ କ'ଣ।
ଆଚ୍ଛା, ଆପଣ ଯଦି ଜାମ୍ ଫାମ୍ ଯଦି ଦୂର କରୁଛନ୍ତି, ତ ଜାମ୍ ହଉଛି କେମିତି? ଦେଖନ୍ତୁ କେତେ ଜାମ୍ ହଉଛି।
ହଁ, ଏ ଟାଇମ୍ଟା ଟିକେ 10 12ଟା ଭିତରେ, 12ଟା ଯାଏଁ ଟିକେ ଜାମ୍ ରହିବ, ତ ଆମେ ସେଇଟାକୁ ଧ୍ୟାନ ରଖୁଛୁ।
ଆଚ୍ଛା,
ହେଲା କି 10ଟାରୁ 12ଟା ଭିତରେ ଟିକେ ଜାମ୍ ରହୁଛି ଆଜ୍ଞା।
ତାପରେ ପୁରା ଖାଲି।
ତାପରେ ପରେ ଅଳ୍ପ ଜାମ୍ ସେତେ ନୁହେଁ।
ମାନେ ଏଠି କ୍ରିକେଟ ଖେଳିଲେ ବି ହବ ତ?
ହଁ, କ୍ରିକେଟ ଖେଳିଲେ କେମିତି ହବ? ଏଇଟା ଜାଗା ନାହିଁ।
ଆପଣ ତ ନିଜେ କହିଲେ 12ଟା ଯାଏଁ ଜାମ୍ ରହୁଛି, 12ଟା ପରେ ପୁରା ଖାଲି ରହୁଛି, ଆପଣ ତ ନିଜେ କହିଲେ।
ନା, ଖାଲି ରହିଲେ କ'ଣ?
ନା, ଏଇଟା ଫୁଟବଲ ଖେଳିଲେ ହବ ଏଇଟା। ଆପଣ କହିବା ପାଇଁ ଚାହୁଁଛନ୍ତି, ହାଇ କରିଦିଅନ୍ତୁ। ହଁ, ଆଉ କିଛି କହିବା ପାଇଁ? ହଉ, ଯାଆନ୍ତୁ, ଏପଟେ ଯାଆନ୍ତୁ, ଏପଟେ କ୍ୟାମେରା ଚାଲିଛି, ଏପଟେ ଯାଆନ୍ତୁ। ଆଜ୍ଞା, ଗେରୁଆ ଛକ ଯୋଉ ଓଭରବ୍ରିଜଟା ଚାଲିଛି, ଏଇଟା ଆପଣ କ'ଣ ମତାମତ ଦେବା ପାଇଁ ଚାହୁଁଛନ୍ତି? କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିକେ କୁହନ୍ତୁ। ଆପଣ ଓଡ଼ିଆ ନା ହିନ୍ଦୀ? ହଁ, ଅସୁବିଧା କିଛି ହଉନି ଆପଣଙ୍କୁ? ଆରେ ଟିକେ କୁହନ୍ତୁ, ଆପଣ ଡରୁଛନ୍ତି କ'ଣ? ମୁଁ ବାଘ ନା ଭାଲୁ? ଆସନ୍ତୁ।
बस हवा निकल गई।
ଆରେ ଡରୁଛନ୍ତି କ'ଣ ପାଇଁ ଆପଣ? କିଛି ପ୍ରୋବ୍ଲେମ ନାହିଁ, ଆପଣ ଆସନ୍ତୁ। ଡରୁଛନ୍ତି କ'ଣ ପାଇଁ ଆପଣ? ଡରୁଛନ୍ତି କ'ଣ ପାଇଁ? ଆରେ ତମକୁ ତମ ବଡ ଭାଇ, ଡରିଲେ ହବ? ଏ ଯୋଉ ଗେରୁଆ ଛକ ଯୋଉ ଓଭରବ୍ରିଜଟା ଚାଲିଛି, ହେଲେ ଆପଣ କ'ଣ ଅସୁବିଧା ହଉଛି ଟିକେ କୁହନ୍ତୁ।
ହଁ, ଅବେଜି ତ ମୁଁ ଜାଣିନି।
ହଁ
ମୁଁ ସେଟା କିଛି ଜାଣିନି।
ଆଜ୍ଞା, ଏ ଯୋଉ ଓଭରବ୍ରିଜଟା ଚାଲିଛି, ଏଇଟା ଓଭରବ୍ରିଜ ଚାଲିଛି ନା କ'ଣ ଚାଲିଛି?
ଉପରେ ବି ନା, ନାଇଁ, ଉପରେ ବି।
ନା ଆପଣଙ୍କ ଘର କାମ ଚାଲିଛି ଏଠି? ଓଭରବ୍ରିଜ ତ ଚାଲିଛି, ସେଇଟା ତ କହିବ ଗଲା। ଆଉ ଆସନ୍ତୁ ଭାଇ, ତାଙ୍କର ଅଲରେଡି ହେଇଯାଇଛି, ଆପଣ ଟିକେ ଆସନ୍ତୁ।
ଏ ତାଙ୍କୁ କୁହନ୍ତୁ, ମୁଁ ଜାଣିନି।
ଅଜା, ଏ ଯୋଉ ଓଭରବ୍ରିଜଟା କାମ ଚାଲିଛି, ଏଇଟା କ'ଣ କ'ଣ ଅସୁବିଧାର ହଉଛି, ସେଇଟା ଆପଣ ଟିକେ କୁହନ୍ତୁ।
ନା, ଆମର କହିପାରିବୁନୁ ବାବୁ।
ନାଇଁ, ଆପଣଙ୍କର ଏଇଟା ଲୋକାଲ ଲୋକ ନାହିଁ କି?
ନାଇଁ, ଆମର ଦିଗପହଣ୍ଡି।
ଆପଣ କୋଉଠି ଆସନ୍ତି ଆଜ୍ଞା?
ଦିଗପହଣ୍ଡି।
ଦିଗପହଣ୍ଡି। ଆଉ ଦିଗପହଣ୍ଡି ତ ଇଣ୍ଡିଆ ବାହାରୁ ନାହିଁ ନା?
ହଁ।
ଦିଗପହଣ୍ଡି ଓଡ଼ିଶା ଭିତରେ ଅଛି ତ ଯଦି ବ୍ରହ୍ମପୁରରେ ଯଦି ଗୋଟେ ଗେରୁଆ ଛକ ଯଦି ଓଭରବ୍ରିଜଟା ହଉଛି, ଏଇଟା ତ ବହୁତ ସୁଖର ବିଷୟ।
ହଁ, ସୁଖର ବିଷୟ। ଆଉ କ'ଣ ଆମର କ'ଣ ଅସୁବିଧା?
ହଁ, ନାଇଁ, ଆପଣ କଣ କଣ ଅସୁବିଧା ହଉଛି ଟିକେ କୁହନ୍ତୁ।
ଯିବା ଆସିବା ଲୋକର ରାସ୍ତା ଫାସ୍ତା ଅସୁବିଧା କ'ଣ ଆଉ?
ଆଁ,
ଲୋକ ଯିବା ଆସିବା ରାସ୍ତାଟା ଅସୁବିଧା ହେଉଛି ଆଉ।
ଲୋକ ଯିବା ଆସିବା ଅସୁବିଧା କାଇଁ?
ହଁ,
ଲୋକ ତ ଫ୍ରିରେ ଯାଉଛନ୍ତି, ଫ୍ରିରେ ଆସୁଛନ୍ତି। ଆପଣଙ୍କର କଣ ଅସୁବିଧା ଅଛି ଟିକେ କୁହନ୍ତୁ।
ଆମର କିଛି ଅସୁବିଧା ନାହିଁ, ଯାହା ହେଉଛି ଭଲ ହେଇଛି।
ଆପଣ ଯାଇଛି, ଭଲ ହେଇଛି, ଆଗକୁ ଯାହା ବି ହବ ବହୁତ ଭଲ ହବ।
ହଁ, ଭଲ ହବ।
ଆଚ୍ଛା, ଓଭରବ୍ରିଜଟା ଯଦି ମାନେ କୋଉଠୁ ଷ୍ଟାର୍ଟ ହବ, କୋଉଠୁ ଏଣ୍ଡିଂ ହବ?
କ'ଣ କହିଲେ?
ଓଭରବ୍ରିଜଟା କୋଉଠୁ ଷ୍ଟାର୍ଟିଂ ହବ, କୋଉଠୁ ଏଣ୍ଡିଂ ହବ ବୋଲି ଆପଣଙ୍କ ମନରେ?
ମୁଁ କହିପାରିବିନି ଏଇଟା, ମୁଁ କେମିତି କହିପାରିବି? ନୂଆ ବସଷ୍ଟାଣ୍ଡ ରୋଡ଼ ପର୍ଯ୍ୟନ୍ତ ଦେଖେଇଛି।
ହଁ, ନାଇଁ, ଯୋଉଠୁ ଷ୍ଟାର୍ଟିଂ ହେବ କି ଆପଣଙ୍କ ଘର ପାଖରେ ଏଣ୍ଡିଂ ହେଲେ ହବନି? ଡାଇରେକ୍ଟ ଆପଣଙ୍କ ଓଭରବ୍ରିଜଟା ଘର ପାଖରେ ଏଣ୍ଡିଂ ହେଲେ ଆପଣ ଓଲି ପଡ଼ିବେ ପାଖାପାଖି।
ନାଇଁ, ମୁଁ ସେମିତି କିଛି କହିପାରିବିନି।
କଣ ପାଇଁ?
କ'ଣ ପାଇବା ଲୋକ? ଆମର ହେଲା ଦିଗପହଣ୍ଡି, ଆମର ରହିଲୁ ବ୍ରହ୍ମପୁରରେ।
ହଁ, ଏଇଠୁ ଷ୍ଟାର୍ଟ ହେଲା ଓଭରବ୍ରିଜଟା ଦିଗପହଣ୍ଡି ଏଣ୍ଡିଂ ହେବ, ଅସୁବିଧା କଣ ହେଲା କୁହନ୍ତୁ? ଦିଗପହଣ୍ଡି ଯଦି ଆପଣଙ୍କ ଘର ପାଖରେ ଯଦି ଓଭରବ୍ରିଜଟା ସରିବ, ଭଲ ହବ ନା ହବନି?
ଭଲ ହବ, କିଛି ଅସୁବିଧା ସବୁ ଅସୁବିଧା ନାହିଁ, ଯାହା ହେଉଛି ଭଲ ହେଉଛି।
ଆପଣଙ୍କୁ ଆହୁରି ବହୁତ ବେଟର ହବ, ମାନେ ତଳେ ତଳେ ଯିଏ ଡାଇରେକ୍ଟ ଉପରେ ଉପରେ ଯିବେ, କିଛି ଅସୁବିଧା ନାହିଁ, ଯାହା ବି ହଉଛି ଭଲ ହଉଛି।
ହଁ, ଅସୁବିଧା କିଛି ନାହିଁ, ଲୋକର ଭଲ ସୁବିଧା, ସମସ୍ତ ସୁବିଧା।
ଆଚ୍ଛା, ଆଚ୍ଛା, ହଁ, ଆଚ୍ଛା, ଠିକ ଅଛି।
ଓଭର ବ୍ରିଜଟା ହେଲେ ଲୋକ ଯିବା ଆସିବାକୁ, ଆଇବାକୁ, ଯିବାକୁ ସବୁ।
ହଁ,
ଏବେ ଯେତିକି ଜାମ୍ ହେଉଛି ଏସବୁ କମିଯିବ ପୁରା।
ଆଚ୍ଛା, ହଁ, ଆଚ୍ଛା।